ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ଠାକୁରଙ୍କର ଦୈନନ୍ଦିନ ନୀତି। ନୀଳାଚଳର ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥିବା କଥା କୁହାଯାଇଥିଲେ ବି ପ୍ରକୃତରେ ସପ୍ତଧା ମୂର୍ତ୍ତି ସେଇଠି ବିରାଜମାନ କରିଥାନ୍ତି। ନୀଳାଦ୍ରି ମହୋଦୟରେ ସପ୍ତଧା ମୂର୍ତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ବଳେନ ଭଦ୍ରୟା ଯୁକ୍ତଃ ସ୍ୱୟଂ ସହ ସୁଦର୍ଶନଃ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମୀ ଚ ମାଧବେନ ସମଂ ତଦା। ସପ୍ତଧା ବିଭବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନଃ ଜଗଦାନନ୍ଦକ ଭୁଜ ସମଭୁଜ୍ୟ ଭୁଜଦ୍ୱୟಂ। ଏହି ଠାକୁରମାନେ ହେଲେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ମାଧବ। ସମସ୍ତ ମୂର୍ତ୍ତିଙ୍କର ଦୈନନ୍ଦିନ ନୀତି ସଂସ୍ଥାପନ ବିଧି ବ୍ୟବସ୍ଥା ଅନୁସାରେ ପାଳିତ କରାଯାଇଥାଏ। ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତି ବିଧି ଅନୁସାରେ ପ୍ରତ୍ୟହ ଭୋର 5ଟା ବା ତା ପୂର୍ବରୁ ବଡ଼ ଦେଉଳର ଦ୍ୱାର ଖୋଲେ। ଏହାକୁ ଦ୍ୱାର ଫିଟା ନୀତି କୁହନ୍ତି। କେତେକ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀରେ ଏହି ନୀତି ସହଳ ହୋଇଥାଏ। ଦଶହରା ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବିଶେଷ ନୀତି ହେଉଥିଲେ ରାତି 2ଟାରୁ 3ଟା ମଧ୍ୟରେ ଏହି ନୀତି ପାଳିତ ହୁଏ। ଦ୍ୱାରଫିଟା ନୀତିର ପ୍ରଧାନ ବିଷୟ ହେଉଛି ଯେ ପୂର୍ବରାତ୍ର ପହୁଡ଼ ବେଳେ ତଳିଛ ମହାପାତ୍ର ମନ୍ଦିର ଦ୍ୱାରରେ ଯେଉଁ ମୁଦ ଦେଇଥାନ୍ତି, ପରଦିନ ସକାଳେ ଉକ୍ତ ମୁଦ ଠିକ୍ ଅଛି କି ନାହିଁ ତାହା ଭିତରଚ୍ଛ ମହାପାତ୍ର ତଦାରଖ କରିଥାନ୍ତି। ଦ୍ୱାରଫିଟା ନୀତି ପାଇଁ 5 ଜଣ ସେବକଙ୍କୁ ନିଯୁକ୍ତି କରାଯାଇଥାଏ। ସେମାନେ ହେଲେ ଭିତରଚ୍ଛୁ ମହାପାତ୍ର, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେକପ, ପାଳିଆ ମେକପ। ଜୟ ବିଜୟ ଦ୍ୱାରର ମୁଦକୁ ପରୀକ୍ଷା କଲା ପରେ ମୁଦୁଲି ଡାଲା ଖୋଲେ, ତାଲା ଖୋଲେ। ଏହାପରେ ଜୟ ବିଜୟ ଦ୍ୱାର ଦେଇ ଛାମୁ ଦ୍ୱାର ବା କଳାହାଟ ଦ୍ୱାରକୁ ଯାଆନ୍ତି। ସେହି ଦ୍ୱାରରେ ପଡ଼ିଥିବା ତାଲା ମୁଦ ଯାଞ୍ଚ ହୁଏ। ଏହାପରେ ଭକ୍ତ ଦ୍ୱାରା ଖୋଲା ହେବା ପରେ ଶ୍ରୀମନ୍ଦିର ଅନ୍ୟାନ୍ୟ ଦ୍ୱାର ଖୋଲାଯାଇଥାଏ। କୌଣସି ଅନିବାର୍ଯ୍ୟ କାରଣବଶତଃ ଠାକୁରଙ୍କର ପହୁଡ଼ ପଡ଼ିନଥିଲେ ଦ୍ୱାର ଫିଟା ନୀତିର ଆବଶ୍ୟକତା ନଥାଏ। ମନ୍ଦିର ଭିତରେ ଶୋଧ ବା ପରିଷ୍କାର ପରେ ମଙ୍ଗଳ ଆରତୀରୁ ଠାକୁରଙ୍କର ଦୈନନ୍ଦିନ ନୀତି ଆରମ୍ଭ ହୋଇଥାଏ। ଦୈନିକ ମଙ୍ଗଳ ଆରତୀ ପାଇଁ କର୍ପୂର, ପିଠଉ, ବଳିତା, ଘିଅ, ଆରତୀ ବୈଠା, ପାଣି ଝରି, ତେଲ ଓ ମସାଲ ଆବଶ୍ୟକ ହୁଏ। ଭିତରଛୁ ମହାପାତ୍ର ଅନ୍ୟ ଜଣେ ପୁଷ୍ପାଳକ ସେବକ ସିଂହାସନ ତଳେ ଠିଆ ହୋଇ ଯଥାକ୍ରମେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଆରତି କରିଥାନ୍ତି। ଭିତରଛୁ ମହାପାତ୍ର କେବଳ ଶ୍ରୀ ଜଗନ୍ନାଥଙ୍କ ଆରତି କରିବାକୁ ଅଧିକାରୀ। କୌଣସି କାରଣରୁ ଶ୍ରୀମନ୍ଦିରରେ ଆସି ନ ପାରିଲେ ତାଙ୍କ ସେବାଟି ତଳଛି ମହାପାତ୍ର କରିଥାନ୍ତି। ସର୍ବସାଧାରଣ ଭିତର କାଠ ଅର୍ଗଳିଠାରୁ ଠାକୁରମାନଙ୍କର ଆରତି ଦର୍ଶନ କରନ୍ତି। ଏହି ଆରତିକୁ ମଙ୍ଗଳ ଆଳତି କୁହାଯାଇଥାଏ। ତାତ୍ପର୍ଯ୍ୟ ହେଉଛି, ଏହି ଆରତି ମଙ୍ଗଳମୟ ଭଗବାନ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଜଗତର କଲ୍ୟାଣ ପାଇଁ କରାଯାଇଥାଏ। ଆରତି ପରେ ଭିତରଛୁ ମହାପାତ୍ର ଠାକୁରଙ୍କର ଶ୍ରୀଅଙ୍ଗ ତୁଳସୀ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାନ୍ତି। ଜୟ ଜଗନ୍ନାଥ।